ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରଜ୍ଞା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ନନ୍ଦିନୀ କ୍ରିଏସନ୍ ଦ୍ୱାରା ପ୍ରସ୍ତୁତ ଓଡ଼ିଶାର ପ୍ରାଚୀନ ପରମ୍ପରା ଓ ଓଡ଼ିଆ ପାଲାକୁ। ଏହି କାର୍ଯ୍ୟକ୍ରମଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ।
ଧରିବ କି ମୋବାଇଲ?
ସିଲେଟ ଭଳିଆ ମୋବାଇଲ ଧରିଥିବ।
ହଁ।
ବାପ ଦେଇଥିବ ତାକୁ।
ବାପ ଦେଇଥିବ। ଆରେ ଇଏ ବି ମା ସତ କଥା। ଆରେ ଖାଲି ଅଚ୍ୟୁତାନନ୍ଦ ମାଳିକାରେ ଲେଖି ନାହାନ୍ତି ଗୋଟେ ପଣକିଆ ମା।
ପଣସରେ ଲେଖିଲି।
କଳି ଯୁଗରେ ବାପ ମା ଧରେଇ ଦେବେ ଗୋଟେ ଗୋଟେ ସ୍କ୍ରିନ୍ ଟଚ୍ ମୋବାଇଲ।
ମୋବାଇଲ।
ଆଗରୁ ବାପ ମା ଯାଉଥିଲେ ପ୍ରସ୍ତାବ ଦେଖିବା ପାଇଁ, ନୁହେଁ? ଆଉ ପ୍ରସ୍ତାବ ଦେଖିବା ପାଇଁ ମା ଯାଉଛନ୍ତି?
ନା।
ପୁଅ ଝିଅ ନିଜେ ନିଜେ ଠିକ କରିଦଉଛନ୍ତି।
ହଁ, ଭଲ ପ୍ରସ୍ତାବ।
ଝିଅକୁ ଧରେଇ ଦେଲେ ଗୋଟେ ମୋବାଇଲ, ପଠେଇଦେଲେ କଲେଜ,
ପାଠ ପଢିବ, ପାଠ ପଢିବ ଝିଅ।
ନୁହେଁ?
ସୁବିଧା ଅସୁବିଧା ମା ସେ ଝିଅ ଫୋନ କରିବ।
ମା ନେଲ ମା କଲେଜରେ ପଢି।
ଧରେଇ ଦେଲେ ମୋବାଇଲ, ଝିଅ ଚାଲିଗଲା କଲେଜ।
କଲେଜ।
କଲେଜ ଫେରି ଆସି ପହଞ୍ଚିଗଲା ମା ପାଖରେ। ପଣଖିଆ ଲେଖିଛନ୍ତି ଅଚ୍ୟୁତାନନ୍ଦ, ଏକ ଅଷ୍ଟା ସିନା ଆଠ ବଉଳ, ଏକ ଅଷ୍ଟା ସିନା ଆଠ।
କଣ ଲେଖିଲେ?
କଳି ଯୁଗେ ଝିଅ ମାକୁ କହିବ ମା ଝିଅ ଆସି ପହଞ୍ଚିଯିବ, ଡାକିଦବ ଲୋ ମା। ତ କହୁଥିଲି ଯୋଉ ମୋ ପାଇଁ ପ୍ରସ୍ତାବ ଦେଖିବା ପାଇଁ, ମା ଆଉ ଯିବୁନି ଲୋ।
କାହିଁକି?
ଦେଖ ଦେଖ ଲୋ ମା, ଏଇ ପୁଅଟା ଦେଖୁଛୁ ନା ଲୋ?
ଇଏ ଶାହରୁଖ ଖାନ ଭଳିଆ ଦେଖାଯାଉଛି।
କି ଖା?
ଶାହରୁଖ ଖାନ।
ତମକୁ ଆଉ ଏଠି ପାଲାରେ ଭଲ ଲାଗୁନି।
ନା, ମୁଁ ଚଳଚ୍ଚିତ୍ରକୁ ପଳେଇବି।
କୋଉଠିକି ପଳେଇବୁ?
ଚଳଚ୍ଚିତ୍ର।
ଚଳଚ୍ଚିତ୍ର।
ଚଳଚିତ୍ର, ଚଳଚିତ୍ର।
ହଁ, ସେଇ କହୁନୁ ସେତେବେଳେ।
ନା ମା, ଇଏ ଦେଖୁଛୁ ନା, ଏଇ ଯୋଉ ଭଦ୍ରକରେ ଏମଏଲଏ ନୁହେଁ, ତା ପୁଅ ଲୋ।
ସଞ୍ଜୀବ ମଲ୍ଲିକ ତା ପୁଅ ଲୋ।
ଏ ତ ନିର୍ଦାସ ଚିତ୍ରଟା ଘିନିଯାଇଛି ଆଉ।
ତା ଚଳଚ୍ଚିତ୍ରକୁ ଯାଇଛି ଆଉ।
ତୁ ଆଉ ମୋ ମା, ତୁ ଆଉ ଯୋଗାଡ଼ କରିବୁନି ମୋ ପାଇଁ, ମୁଁ ସବୁ ଠିକ କରିସାରିଛି।
ଆଉ
ହଁ, ଠିକ ଅଛି।
ଏଇ ଲିଷ୍ଟ ଭିତରୁ ତୁ ଯୋଉଟା ବାଛିବୁ ମୋର ସେଇଟା।
ହଁ, ତାହେଲେ ଦେଖିବା।
ସମସ୍ତଙ୍କୁ ମୋର ଇଚ୍ଛା ଅଛି।
ଝିଅର ଇଚ୍ଛା ଅଛି।
ଟିକେ ଟିକେ, ହଁ।
ବାପ ମା ଆଉ ଯାଉନାହାନ୍ତି ଧରେଇ ଦେଲେ ମୋ ପାଇଁ।
ମୋବାଇଲ।
ହଁ, ଆଚ୍ଛା।
ମା, ରାତ୍ର କାଳରେ କାମୁକ ପୁରୁଷ ମାନଙ୍କୁ କେବେ ନିଦ ଆସେନି। ନାରୀ ଲୁହା ଶକ୍ତ ପୁରୁଷ ନୁହେଁ? ଏ ମା, ବିଷୟକୁ ଆସିବା। ମା, ରାତି ହୋଇଯାଇଛି, ଶୋଇଛନ୍ତି କମଳା ଦେବୀ ବିଷ୍ଣୁ ଶର୍ମା। ଶୋଇଥିବା ସମୟରେ ମା ଲୋ କମଳା ଦେବୀ ଆଜି ସ୍ୱପ୍ନ ଦେଖୁଛନ୍ତି।
କଣ ଦେଖିଲି?
ଲଭିଛି ସନ୍ତୁଷ୍ଟ ତୋର ପୂଜାର କାରଣ, ପୂଜାର କାରଣ। ବର ଦେଲି ଆନନ୍ଦରେ ଘେନ ହେ ବ୍ରାହ୍ମଣ, ହେବ ଅଭୀଷ୍ଟ ପୂରଣ ହେବ। ନିଶ୍ଚୟ ହରିବ ଗର୍ଭବତୀ ପ୍ରିୟା। ପଣ୍ଡିତ ବିଚାର କରିବେ। ମା ଆଜି କମଳା ଦେବୀ ସ୍ୱପ୍ନ ଦେଖୁଛନ୍ତି, କିଏ ଜଣେ କହିଦେଇ ଯାଇଛି ମୁଁ ତମ ପୂଜାରେ ସନ୍ତୁଷ୍ଟ, ନିଶ୍ଚିତ ଭାବରେ ତମର ସନ୍ତାନ ସନ୍ତତି ଜାତ ହେବ। ମା ଏ କଥା କହିବା କ୍ଷଣି ଚାହିଁ ଦେଇଛନ୍ତି ଆଜି କମଳା ଦେବୀ ଗୋଟେ।
ଯଦି ଆପଣମାନଙ୍କୁ ଆମ କାର୍ଯ୍ୟକ୍ରମଟି ଭଲ ଲାଗିଥାଏ, ଲାଇକ୍, କମେଣ୍ଟ, ସେୟାର, ହଁ ଆଜ୍ଞା, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି।